Hi everyone, welcome to Easy Competitive Classes. In this video we will discuss interpersonal skill, okay, interpersonal and communication skill. ତ ୟା ରିଲେଟେଡ୍ ଆମେ ହେଉଛି ଡିସ୍କସ୍ କରିବା। ତ ଅଲରେଡ଼ି କିଛି ଭିଡ଼ିଓ ବି ରହିଛି, that is ରହୁଛି ଏଇସବୁ ଏଇ ବିଷୟରେ, ଓକେ। ଏବଂ ତାର PYQର ଯେଉଁ ଆନାଲାଇଜ୍ ମଧ୍ୟ କରାଇଛି ଏବଂ ତାର ରିଲେଟେଡ୍ ଯେଉଁ ଓଏମ୍ଆସ୍ର ତୁମର ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଓକେ। ତ ସେଠି ଡିଟେଲଲି କୁହାଯାଇଛି ଏ ସବଜେକ୍ଟର ୱେଟେଜ୍ କ'ଣ, ତା ଉପରେ ଡିସ୍କସ୍ କରାଯାଇଛି। ତ ପାର୍ଟିକୁଲାରଲି ଯଦି ମୁଁ କହିବି OMAS, OMS ଏକ୍ଜାମ୍ର ଯେଉଁମାନେ ବି ପିଲା ଥିବେ, ତ ଏ ପାର୍ଟିକୁଲାରଲି ଯେଉଁ ଆଉ OCS ଯେଉଁମାନଙ୍କ ଥିବ, ତ ଇଏ ହେଉଛି ପାର୍ଟିକୁଲାର ଦୁଇଟା ଏକ୍ଜାମ୍ ପାଇଁ ଯେଉଁ ପ୍ରାକ୍ଟିସ୍ ସେଟ୍ ଜେନେରାଲ୍ ଆୱାରନେସ୍ର, ତ ସେସବୁ ଚାଲିଛି। ତ ଅଲରେଡ଼ି ଆମେ 15 ଆଜି ହେଉଛି ଅପଲୋଡ଼ କରିଛୁ 15 ନମ୍ବର ଯେଉଁ ପ୍ରାକ୍ଟିସ୍ ସେଟ୍, ତ ସେସବୁ ଯାଇ ଦେଖିପାରିବ, ଯେଉଁଟାକି ଡାଇରେକ୍ଟଲି ହେଲ୍ପଫୁଲ୍ କରିବ OMS exam ପାଇଁ, ଓକେ। ଏଇଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏଇ ଯେଉଁ ସେକେଣ୍ଡ ତୁମର ହେଉଛି ଯେଉଁ ପେପର ଟୁରେ ରହୁଛି, ଇଏ ହେଉଛି that is ରହୁଛି ୱେଟେଜ୍ ପେପର ରହିବ, not qualifying, okay. ତ ତେଣୁ ଏ ବି ଇମ୍ପୋର୍ଟାଣ୍ଟ ଆସିଯାଉଛି OMS mainly exam ପାଇଁ, okay. So without wasting time, let's start. ଏଠି କ'ଣ କୁହାଯାଉଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ଦିଆହେଇଛି, to communicate easily and effectively. ତ ବହୁତ ସୁବିଧା ଭାବରେ ଏବଂ ଗୋଟେ ଇଫେକ୍ଟିଭ୍ ଭାବରେ ଯଦି ଦେଖିବା, to communicate easily and effectively with your reader, okay, with your reader, how many number of principle communication are applied? ତ ସେ କହୁଛି କେତେଟା ନମ୍ବରର ପ୍ରିନ୍ସିପଲ୍ ଆପ୍ଲାଇଡ୍ ହେବ, ଓକେ। ତ ଏସବୁ ବି ପ୍ରିଭିୟସଲି ବି I Hope କିଛି କିଛି ଟିକେ ଟିକେ ଡିସ୍କସ୍ କରାହେଇଛି, ଠିକ୍ ନା ନାହିଁ? ମୁଁ ସେଠି କହିଥିଲି ସେଭେନ୍ଥ ସି କଥା, ସେଭେନ୍ଥ ସି କଥା କହିଥିଲି। That is ରହୁଛି କ'ଣ? ପ୍ରଥମ କଥା ଯଦି ଆମେ ଦେଖିବା, that is ହେଉଛି ଯେ କମ୍ୟୁନିକେସନଟା ହେବ, ଧରାଯାଉ ଦୁଇଟା ସେଣ୍ଡର ଆଉ ହେଉଛି ରିସିଭର ମଧ୍ୟରେ ଯେ ବି କମ୍ୟୁନିକେସନଟା ହେବ, ତ ଏ କମ୍ୟୁନିକେସନଟା ସବୁବେଳେ କ'ଣ ହେବା ଦରକାର କହିଥିଲି? That is ରହୁଛି କ୍ଲିଅର ରହିବା ଦରକାର। କ୍ଲିଅର ନ ରହିଲେ କେମିତି ହେବ ଜିନିଷ, ଠିକ୍ ନା ନାହିଁ? ତ କମ୍ୟୁନିକେସନଟା ସକ୍ସେସଫୁଲ୍ କେବେ ହେଇପାରିବନି। କ୍ଲିଅର ରହିବା ଦରକାର, ଗୋଟେ କନସାଇନ୍ସ ମ୍ୟାନରରେ ରହିବା ଦରକାର, କନସାଇନ୍ସ ମ୍ୟାନରରେ ରହିବା ଦରକାର, ଠିକ୍ ନା ନାହିଁ? କଂକ୍ରିଟ୍ ରହିବା ଦରକାର, କଂକ୍ରିଟ୍ ରହିବା ଦରକାର। ତ ଏଇ ସବୁ କଥା, ଓକେ। ତ ଆଉ ଇଏ ଡିସ୍କସ୍ କରୁନି, ତ ଇଏ ହେଉଛି ବ୍ରିଫଲି ଆମେ ସବୁ ଗୋଟେ ଗୋଟେ କହିଛେ, ଠିକ୍ ନା ନାହିଁ? ତ ଆଉ ଗୋଟେ ଯଦି ମୁଁ କହିବି ଏକୁରେସି ନ ରହିବ, କିନ୍ତୁ କରେକ୍ଟନେସ୍ ତାର ଯଦି ନ ରହିବ, ତାହେଲେ କେମିତି ହେବ? ତ that is ରହୁଛି କରେକ୍ଟ ବି ଆସିବା ଦରକାର, କରେକ୍ଟ, ଓକେ। ଆଉ କ'ଣ ରହିବ ନା that ହେଉଛି ଗୋଟେ କୋହେରେଣ୍ଟ ମ୍ୟାନରରେ ଗୋଟେ ରହିବା ଦରକାର, କୋହେରେଣ୍ଟ ଇଏରେ, ଠିକ୍ ନା ନାହିଁ? କୋହେରେଣ୍ଟ ଇଏରେ ରହିବା ଦରକାର। ଆଉ ହେଉଛି ଯଦି ଦେଖିବ, ଇଏ ହେଉଛି ଟୋଟାଲ୍ ହେଉଛି ଆନକମ୍ପ୍ଲିଟ୍ ନା କମ୍ପ୍ଲିଟ୍ ହେବା ଦରକାର, ତେବେ ଯାଇ ଫିଡ଼ବ୍ୟାକ୍ ସିଆଡ଼ୁ ଆସିପାରିବ ଏ ଜିନିଷ, ଠିକ୍ ନା ନାହିଁ? କମ୍ପ୍ଲିଟ୍ ରହିବା ଦରକାର ଏସବୁ ଜିନିଷ। ଆଉ ହେଉଛି ମେନଲି ଯଦି ବହୁତ ଇମ୍ପୋର୍ଟାଣ୍ଟ ଯଦି କଥା କହିବି, ଯେଉଁଟାକି କ'ଣ କୁହାଯାଏ, ଭଦ୍ର ଭାବରେ ଯେଟା ହେବା ଦରକାର, ଶିଷ୍ଟ, ଭଦ୍ର ଶିଷ୍ଟ ଯେଉଁ କୁହାଯାଏ, ତ ଭଦ୍ର ଭାବରେ ଯେଭଳିଆ କମ୍ୟୁନିକେସନଟା ହେବା ଦରକାର, ତେବେ ଯାଇକିନା ଇଏ ହେଉଛି ଏଇ ପ୍ରିନ୍ସିପଲ୍ର ଗାଇଡ଼ଲାଇନ୍ ଇଏ ଥିଲା। ତ that is ହେଉଛି କହିବା କଥା ହେଉଛି, that is ରହୁଛି ମେନଲି ଯଦି ଆମର ରହୁଛି, ସେ କହିବେ କର୍ଟିୟସ୍ ଭାବରେ ହେବା ଦରକାର, COURTEOUS, okay. ତ କର୍ଟିୟସଲି ବା କର୍ଟିୟସ୍ ଭାବରେ ବି ଏଇ ଜିନିଷଟା ହେବା ଦରକାର। ତ ଇଏ ହେଉଛି ସେଭେନ୍ଥ ପ୍ରିନ୍ସିପଲ୍ରେ ଆସିଯିବ, ହେଉଛି that is ରହୁଛି କହିବା ମାନେ ଇଏ ହେଉଛି ସେଭେନ୍ଥ ପ୍ରିନ୍ସିପଲ୍ରେ ଆସିଯିବ, ଓକେ। ତ ଇଏ ହେଉଛି ସେଭେନ୍ଥ, 11th ଲେଖିଲି, ସରି, that is ହେଉଛି ସେଭେନ୍ଥ, ଓକେ। I Hope ଇଏ ହେଉଛି କ୍ଲିୟର ରହିଲା, ସେଇଭଳିଆ କିଛି ନାହିଁ ଏଠି, ଠିକ୍ ନା ନାହିଁ? ଆଉ ଯଦି ଯେଉଁମାନେ ବି ପ୍ରଥମ ଥର ଭିଜିଟ୍ କରିଥିବେ, ସେସବୁ କିଛି ନାହିଁ, ପ୍ଲେ ଲିଷ୍ଟରେ ଅଛି, ଏଇ ଡେସ୍କ୍ରିପସନ୍ ଲିଙ୍କରେ ଯାଇକିନା ଦେଖିପାରିବ, ତ ସେସବୁ ଆହୁରି କ୍ଲିନ୍ ହେଇଯିବ ଏସବୁ ଜିନିଷ କ୍ଲିୟରଲି, ଓକେ। ତ ଏଠି ଆଉ ଗୋଟେ କଥା କୁହାଯାଉଛି, a letter that complete. ତ ଅଜିବ ଟିକେ କ୍ୱେଶ୍ଚନ୍ ବି ରହିବ କିଛି କିଛି, ତ ୟା ରିଲେଟେଡ୍, ଠିକ୍ ନା ନାହିଁ? ଏ ଲେଟର୍ that ହେଉଛି କମ୍ପ୍ଲିଟ୍ ଏ ଭାଲିଡ୍ କଣ୍ଟ୍ରାକ୍ଟ। ତ ଗୋଟେ ଭାଲିଡ୍ କଣ୍ଟ୍ରାକ୍ଟ କାହା କାହା ଭିତରେ ନା that is ରହୁଛି ବିଟୱିନ୍ ବାୟର ଆଉ ହେଉଛି ସେଲର ଭିତରେ ଯେ ଗୋଟେ କଣ୍ଟ୍ରାକ୍ଟଟା ରହିବ, ଗୋଟେ ଯେଉଁ ଭାଲିଡ୍ କଣ୍ଟ୍ରାକ୍ଟ କଥା ସେ କହୁଛି। ତ that is ରହୁଛି ଅର୍ଡ଼ର ଲେଟର୍ କିମ୍ବା ସେ ହେଉଛି ଏକ୍ନୋଲେଜମେଣ୍ଟ ଲେଟର୍ କିମ୍ବା ଇନକ୍ୱାରି କିମ୍ବା ସେଲ୍ସ ଲେଟର୍। ଏଇ ହେଉଛି ଯଦି ଆମେ ଦେଖିବା ମେନ୍ କଥା ସେ କହୁଛି, ଠିକ୍ ନା ନାହିଁ? ତ ଅର୍ଡ଼ର ଲେଟର୍ କ'ଣଟା? ଅର୍ଡ଼ର ଲେଟର୍ କେତେବେଳେ ହେଇଥାଏ? ତ ଇଏ ଦେଖ, ମେନଲି ଯେତେବେଳେ ବି ଯେଉଁମାନେ ବି କମର୍ସର ଷ୍ଟୁଡେଣ୍ଟ ଥିବେ, ସବୁ ଜିନିଷ ବୁଝିପାରୁଥିବେ। ତ ୟା ରିଲେଟେଡ଼ ବି କିଛି ଆକାଉଣ୍ଟାଣ୍ଟ ସବୁ ଏଇ ଥିବେ ଏଇ ଟର୍ମ ଉପରେ, ଠିକ୍ ନା? ତ ଯଦି ମେନ୍ ପର୍ପଜ୍ ମୁଁ କହିବି ଏଇ ଯେଉଁ ତୁମ ପାର୍ଟିକୁଲାରଲି ଯଦି ଅର୍ଡ଼ର ଲେଟର୍, ତାହେଲେ ସେଇଟା କ'ଣ ମେନ୍ ପର୍ପଜ୍ ଯେ ବାୟର ଆଉ ସେଲର ତାଙ୍କର ଡିଟେଲ୍ ଯାହା ବି ସବୁ କ'ଣ ଗୁଡ଼ା ଯାହା କିଣାକିଣି କରୁଥିବେ, that is ରହୁଛି ଗୁଡ୍ସ ଉପରେ କିମ୍ବା ତାଙ୍କର ସେଇ ଯେ ଆଇଟମ୍ ଯେଗୁଡ଼ା କହିବି ମୁଁ, ତ ସେ ତାର ଗୋଟେ ହେଉଛି ଡିଟେଲଲି ଗୋଟେ ଇଏ ରହିବା ଦରକାର, ଇନଫର୍ମ ରହିବା ଦରକାର ୱାନ୍ ଟାଇପ୍ ଅଫ୍।
ଓକେ, ବାୟର ସେଲର ପାଖରେ। ତ ସେଇ ଜିନିଷଟାକୁ କୁହାଯାଏ ତୁମର ହେଉଛି ଅର୍ଡ଼ର ହେଉଛି ଲେଟର କୁହାଯାଏ। କିନ୍ତୁ ଏକ୍ନୋଲେଜମେଣ୍ଟ ଲେଟର that is ହେଉଛି ଯେ ଲେଟରଟା କମ୍ପ୍ଲିଟ୍ କରିଥାଏ, ଭାଲିଡ଼ ଗୋଟେ କଣ୍ଟ୍ରାକ୍ଟଟା ଗୋଟେ ଦେଇଥିବ। ତ ଏଇ ଯେ ଏ ଦୁଇ ଜଣଙ୍କ ଭିତରେ, ଇଏ ସେଲର, ଇଏ ହେଉଛି ବାୟର ଭିତରେ ଗୋଟେ କଣ୍ଟ୍ରାକ୍ଟ ଯେ ରହିବ, ସିଏ ହେଉଛି ରହିଥାଏ। ଆଉ କ'ଣ କ'ଣ ଆଇଟମ୍ ଗୁଡ଼ା ଯିବ, ସେ ସବୁ ଜିନିଷ ଅର୍ଡ଼ର ଲେଟରରେ ଆସିଥାଏ। I Hope clear ରହୁଛି, ଠିକ୍। ଆଣ୍ଡ ଇନକ୍ୱାରି ତ ସମସ୍ତେ ଜାଣିଛ, that is ଉପରେ ମୁଁ କହିବିନି, କିନ୍ତୁ ସେଲ୍ସ ଲେଟରଟା କହିଦେଉଛି, ଟିକେ ଜାଣିଥାଅ। ତ ଏଇ ଯେ ସେଲ୍ସ ଲେଟରଟା କହିଲେ କ'ଣଟା? ଇଏ ଡାଇରେକ୍ଟଲି ମାର୍କେଟିଂ ସହିତ ଇଏ ରିଲେଟେଡ୍ ଟର୍ମଟା। ତ ଇଏ ଯଦି ଦେଖିବ ଯେ କଷ୍ଟମରର ଯାହା ବି ପ୍ରଡ଼କ୍ଟ ରହିଲା, ସର୍ଭିସ୍ ରହିଲା, ତା ସହିତ ରିଲେଟେଡ୍ ଇଏ ଅଛି, କେ ଭଳିଆ ସେଲ୍ ରହିବ, କ'ଣ ନାହିଁ, କେ ଭଳିଆ କମ୍ପାନୀ ବେନିଫିଟ୍ ରହିପାରିବ, କ୍ଲିଅର। ତ ବିଭିନ୍ନ ପର୍ସପେକ୍ଟିଭରୁ ସେ ଗୋଟେ ଜଣେଇବ ଯେ ଏଇଭଳିଆ ଏଇଭଳିଆ ୱେ। ତ ୟା ରିଲେଟେଡ୍ ଇଏ ହେଉଛି ଥିଲା। ତ ୟା ଭିତରେ କିଛି ଯିବା ଦରକାର ନାହିଁ। That is ରହୁଛି option number B will be your more appropriate answer here. I hope clear ରହୁଛି, ଠିକ୍। ତ ନେକ୍ସଟ ଯିବା। ଓକେ, ଏଠି କ'ଣ କୁହାଯାଉଛି ଦେଖ। ତ କ୍ୱେଶ୍ଚନ୍ ନମ୍ବର 3 ଏଠି। ଓକେ, ଏଠି ଦେଖିବା। ତ ଏଠି କ'ଣ କୁହାଯାଉଛି? In order to understand verbal and ଯେଉଁ ନନ୍ ଭାର୍ବାଲ ତୁମର ହେଉଛି କମ୍ୟୁନିକେସନ୍ ରହିଲା। ତ ଆଉ ଭାର୍ବାଲ କ'ଣଟା କହିଥିଲି, ଠିକ୍ ନା ନାହିଁ? ଆଉ ନନ୍ ଭାର୍ବାଲ କ'ଣ, ଏସବୁ ଆଉ କହୁନି ମୁଁ ବେଶୀ ବେଶୀ, ବାରମ୍ବାର ସେଇ ଜିନିଷକୁ ରିପିଟ୍ ହେବ, ଠିକ୍ ନା ନାହିଁ? ତ ଏ ପଚାରୁଛି, in order to understand verbal and non verbal communication, which of the following things should we do? ଆମେ କେଉଁଟା କରିବା ଉଚିତ, ଠିକ୍? ସେ କହୁଛି ଏକ୍ସେପ୍ଟ ଦ ହେଉଛି କଲଚରାଲ ଡିଫରେନ୍ସ କିମ୍ବା ଷ୍ଟଡିଂ your own culture କିମ୍ବା ଲର୍ନ ଆବାଉଟ୍ ଅଦର କଲଚର, ଯାହା ଆମମାନଙ୍କର ଅଦର କଲଚର ହେଲା, କିମ୍ବା ଅଲ୍ ଅଫ୍ these above, ଏଇ କଥା ସେ କହୁଛି, ଠିକ୍। ତ ଇଏ ବୁଝିବା ଦରକାର। ତ ଏଇ ଯେଉଁ ପାର୍ଟିକୁଲାର ଟର୍ମ ଲେଖା ହେଇଛି cultural difference, what do you mean by cultural difference? ଠିକ୍। ତ କଲଚରାଲ ଡିଫରେନ୍ସ ମାନେ କ'ଣ ଯଦି ମୁଁ କହିବି, ତ କଲଚରାଲ ଡିଫରେନ୍ସ କିଛି ନୁହେଁ, ମୁଁ ଯେମିତି କହିଥିଲି ଗୋଟେ ସୋସାଇଟି, ଯେମିତି ସୋସାଇଟିରେ ଯେଭଳିଆ ସୋସାଇଲ୍ ବିଙ୍ଗ ସମସ୍ତେ ରହିଥାନ୍ତି, ଠିକ୍ ନା ନାହିଁ? ବିଭିନ୍ନ ପ୍ରକାର ଯଦି ଆମେ ଦେଖିବା ଯେ ବି ସୋସାଇଟିରେ ସୋସାଇଟି ୱାନ୍ ଇଏ ସୋସାଇଟି ଟୁ କହିପାରିବା। ବିଭିନ୍ନ ସୋସାଇଟି କହିଲେ କେବଳ ନୁହେଁ ଯେ ଏକଦମ ଭାରତବର୍ଷ ବୁଝିଯିବ କିମ୍ବା ଏକ ବୁଝିଯିବ, ସେମିତି କିଛି ନୁହେଁ। ଗୋଟେ ପାର୍ଟିକୁଲାର ରିଜନ୍, ପାର୍ଟିକୁଲାର ଟେରିଟୋରି ବି ଗୋଟେ ସୋସାଇଟି ହେବ। ଓକେ, ତ ସୋସାଇଟି ୱାନ୍, ସୋସାଇଟି ଟୁ। ତ ମୁଁ କହିବା ମାନେ ହେଉଛି ଯଦି ଏଇ ଯେଉଁ ସୋସାଇଟିର ଲୋକମାନେ ବା ଇଣ୍ଟିଗ୍ରେଟେଡ଼ଲି ଭାବରେ ଯଦି କହିବେ, ସେମାନେ ଗୋଟେ ସୋସିଆଲ ତାଙ୍କ ଭିତରେ ଗୋଟେ କ'ଣ ଭ୍ୟାଲୁ ସିଷ୍ଟମ୍ କହିବି, ତାଙ୍କ ଭିତରେ ଭ୍ୟାଲୁ ହେଉ କିମ୍ବା ବିଲିଭ୍ ଗୋଟେ, ଓକେ, ତ ବିଲିଭ୍ ହେଉ ଏବଂ କିଛି ଗୋଟେ ସେମାନେ ଯେମିତି ଆମର ଇଲେକ୍ସନ୍ ସମୟରେ ସେଇଟା କ'ଣଟା ହୁଏ, ରୁଲ୍ ଅଫ୍ କଣ୍ଡକ୍ଟରେ, ରୁଲ୍ ଅଫ୍ କିଛି ଗୋଟେ କଣ୍ଡକ୍ଟର ସେମାନେ ଚାଲୁଥିବେ, ତାଙ୍କର ହେଉଛି ନୀତିଦିନିଆ। ଇଲେକ୍ସନ୍ କଥା କହୁନି, that is ହେଉଛି ତାଙ୍କ ଭିତରେ ଯେଭଳିଆ ଗୋଟେ କମ୍ୟୁନିକେଟ୍ଟା ରହିଥିବ, ଓକେ, ଗୋଟେ ପାର୍ଟିକୁଲାର ବିହେଭିଅରକୁ ସେମାନେ ମାନେ ଏଇ କରୁଥିବେ। ତ ଏଇ ଯେ ସୋସିଆଲ ଗ୍ରୁପ୍ ଗୁଡ଼ା ରହିଲେ, ଏଇ ସୋସିଆଲ ଗ୍ରୁପ୍ ଗୁଡ଼ାକୁ ଆମେ ଯଦି କହିବା, ମାନେ ଗୋଟେ ଗ୍ରୁପ୍କୁ ଆଉ ଗୋଟେ ଗ୍ରୁପ୍ ଯେତେବେଳେ କଣ୍ଟ୍ରାକ୍ଟରେ ବା ତାଙ୍କ ଭିତରେ ଗୋଟେ ଏଇ ରହିବ, ତାହେଲେ ସେଇ ଜିନିଷଟା ଯେମିତି ଡିଫରେନ୍ସଟା କଥା ଆସିଗଲା, that is ହେଉଛି କଲଚରାଲ ଡିଫରେନ୍ସ, ଆଉ କିଛି ନୁହେଁ। ତ ଏଇ ଜିନିଷଟାକୁ ଏକ୍ସେପ୍ଟ କରିବା ଦରକାର ସେ କହୁଛି, ତେବେ ଯାଇକିନା ଏଇ ଭାର୍ବାଲ ନନ୍ କମ୍ୟୁନିକେସନ୍ ହେଇପାରିବ। କ୍ୱେଶ୍ଚନକୁ ଆଉ ଥରେ ପଜ କରିକିନା ତାକୁ ପଢ଼। ଓକେ, ଦେନ୍ ସେ କହୁଛି ଇଏ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିଏ କହିଲା ହେବନି? ଇଏ ହେଉଛି ହେବ। ଓକେ, ଦେନ୍ ଯଦି ଦେଖିବା ଷ୍ଟଡିଂ your ହେଉଛି own culture, studying your own culture, ତ ନିଜର ଯାହା ବି ସପୋଜ S1ର ସୋସାଇଟି ୱାନ୍ ମୁଁ କହିଲି, ୟାର ଯାହା ବି କଲଚର ଥିବ, ସକାଳୁ ଉଠିକିନା ସେମାନେ ଧରାଯାଉ ଏଇ କାମ କରୁଥିବେ କିମ୍ବା ସନ୍ଧ୍ୟା ହେବା ପୂର୍ବରୁ ସେମାନେ ଘରକୁ ଫେରୁଥିବେ କିମ୍ବା ହେଉଛି ରାତି ସାରା ବୁଲୁଥିବେ କିମ୍ବା ଏଇଭଳିଆ ଯାହା ବି ତାଙ୍କର ଏଇ କଲଚରରେ କିଛି ଟ୍ରାଡ଼ିସନ୍, ଏଇଭଳିଆ ପୂଜା କରାଯାଏ, ଏଇଭଳିଆ ତାଙ୍କର ହେଉଛି ଯେଉଁ କ'ଣ ସେଇଟା ରିଚୁଆଲ୍, ଯେଉଁ ଫୁନେରାଲ ରିଚୁଆଲ୍ ଏଇଭଳିଆ ପାଳନ କରାଯାଏ। ତ କିଛି ଯେ ଯାହା ବି ଏଇ ସୋସାଇଟିର କଲଚରଟା ଥିବ, ଏଇ ପାର୍ଟିକୁଲାର ଯେ ତାର ନିଜର କଲଚରକୁ ହେଉଛି ସେ ମାନେ ଷ୍ଟଡି କରିବାଟାକୁ ସେ କହୁଛି। ଓକେ, ତ ଏଇ ରିଲେଟେଡ଼ଲି ସେ ରହୁଛି, that is ରହୁଛି ଟୁ ଅଣ୍ଡରଷ୍ଟାଣ୍ଡ କ'ଣ ଭାର୍ବାଲ ଆଉ ନନ୍ ଭାର୍ବାଲ କମ୍ୟୁନିକେସନ୍। ତ କେଉଁ ଜିନିଷଟା ମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ ବା ତାକୁ ଜିନିଷଟା କରିବା ଦରକାର ବୋଲି କହୁଛି। ଓକେ, ତ ଅବଭିୟସଲି ମୁଁ ଯଦି କହିବି ତିନିଟା ଯାକ ଏଠି ଆସିଯିବ। Option number D will be your more appropriate answer. I hope ଇଏ ହେଉଛି କ୍ଲିୟର ରହୁଥିବ, ଠିକ୍। ନେକ୍ସଟ ଯିବା ଆମେ। ଏଠି ଦେଖ, ପଜ୍ କର ଏବଂ ତାକୁ ନିଜ ତରଫରୁ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଏଠି ସେ କ'ଣ କୁହାଯାଇଛି ଦେଖ, ସିମ୍ପଲ୍ ଆଗ ଟର୍ମ ବୁଝ। ଏଠି ସେ ବେଶୀ କିଛି ଦିଆଯାଇନି, କୁହାଯାଇଛି it refers to the behaviour, okay, ତ ବିହେଭିଅରିଆଲ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ତ typical of a group. It can be defined as a all the way of life, including ହେଉଛି arts and belief institution of a population that are passed down from generation to generation. ତ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ସେଇ ଜିନିଷ ଗୁଡ଼ା, ସେଇ ବିଲିଭନେସଟା ଯେଉଁ କହିଲେ, ସେଇ ଗ୍ରୁପ୍ ଭିତରେ ଯାହା ବି ଥିବ, ସେଇ ଯେଉଁ ପାର୍ଟିକୁଲାର ଇନଷ୍ଟିଟ୍ୟୁସନଟା ଭିତରେ ଯାହା ବି ସବୁ ତୁମର ମୁଁ କହିବି ଗୋଟେ ଫଲୋ ରହିଥିବ। ସପୋଜ ମୁଁ ଗୋଟେ ସ୍କୁଲ ଗୋଟେ ଏଜ୍ ଏନ୍ ଇନଷ୍ଟିଟ୍ୟୁସନ୍ ଗୋଟେ ମୁଁ ସପୋଜ କହୁଛି ସ୍କୁଲ ଗୋଟେ ଏଜ୍ ଏନ୍ ଇନଷ୍ଟିଟ୍ୟୁସନ୍, ଓକେ, ତୁମ ଯେଉଁ କହିପାର that is ରହୁଛି ଇଏ କ'ଣ, ଇଏ ହେଉଛି ତୁମର ସ୍କୁଲ। ତ ଏଠି ଯେଉଁମାନେ ବି ପିଲା ପଢ଼ୁଥିବେ, ତ ଏଇଠି ଯେତେବେଳେ 10 କ୍ଲାସ୍ ପିଲା, ତ ଯେତେବେଳେ ସେମାନେ ପାସ୍ ଆଉଟ୍ ହେବେ, ତା ପୂର୍ବ ମାନେ ଯେଉଁମାନେ ଆସିବେ, ସେଇ 10 କ୍ଲାସ୍ରେ ଯେ ମାନେ ପିଲା ଯାହା କରୁଥିବେ, ସେଇ ଟ୍ରାଡ଼ିସନ୍କୁ ଗୋଟେ ଫଲୋ କରିବେ, ଠିକ୍ ନା ନାହିଁ? ତ ଏଇଭଳିଆ ଗୋଟେ ସିମ୍ପଲ୍ ୱେରେ ଗୋଟେ ବୁଝେଇବା ପାଇଁ ମୁଁ ଟ୍ରାଏ କରୁଛି। ଓକେ, ତ ଏଇଭଳିଆ କଥା ସେ କହୁଛି ଜେନେରେସନ୍ ଟୁ ଜେନେରେସନ୍। ଏ ତ ପିଢ଼ି କଥା କହୁଛି, ମାନେ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି, ତାହେଲେ ବହୁତ ବଡ଼ କଥା, ଠିକ୍ ନା ନାହିଁ?
ତ ଇଏ ହେଉଛି କଥା। ଇଏ ଯଦି ଦେଖିବ, ଏଇ ଟର୍ମଟାକୁ କ'ଣ କୁହାଯାଏ? ତ ଅବଭିୟସଲି ଦେଖିବା ଯଦି ଆମେ, କଲଚର କୁହାଯାଏ। ତ କଲଚରଟା ହିଁ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ତୁମର ଯାଇଥାଏ। ଓକେ, ତ କମ୍ୟୁନିକେସନ୍ କ'ଣ ଜାଣିଛ ସମସ୍ତେ, ଏଠି କହୁନି ମୁଁ। ତ ନର୍ମ କ'ଣ ଜାଣିଛ, ଠିକ୍ ନା ନାହିଁ? What is ହେଉଛି ଭ୍ୟାଲୁ ନର୍ମ ଯଦି ବି ନ ଜାଣିଛ, ଏଥିକ୍ସ ଯେଉଁ କ୍ଲାସ୍ ଯେତେବେଳେ ମୁଁ କରେଇବି, ଏସବୁ ଜିନିଷ ଆହୁରି ବ୍ରିଫଲି କହିବି, କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ଡାଉଟ୍ ରହିବନି। ଓକେ, ଦେନ୍ ଏଠି ଗୋଟେ ଟର୍ମ ଆସିଲା ଦେଖ, social lag. Okay, social lag, ଏଇ ଜିନିଷ ବି ମୁଁ ପୂର୍ବରୁ ଡିସ୍କସ୍ କରିଛି, ଯେଉଁମାନେ ଦେଖିଥିବେ ଜାଣିଥିବେ ଭିଡ଼ିଓ। ତ ସୋସିଆଲ ଲାଗ କହିଲେ କ'ଣ? ଏଇଟା ଗୋଟେ କିଛି ନାହିଁ, ଏଇ ଯେ ପାର୍ଟିକୁଲାର ଯଦି ମୁଁ କହିବି ପ୍ରୋସେସ୍ ବା ଫିନୋମେନା ଧର, ଏଇ ଫିନୋମେନାଟାରେ ଗୋଟେ କ'ଣ ହେଇଥାଏ ନା, ଯେତେବେଳେ ସପୋଜ ମୁଁ କହିଲି ଗୋଟେ ଯେମିତି ସପୋଜ 2000 ମୁଁ 1990 କଥା କହୁଛି, 1990ରେ ପାଖାପାଖିରେ ସେତେବେଳେ ଫୋନ୍ କେ ଭଳିଆ ଥିଲା। ତ ଯଦି ସେଇ ନୋକିଆର ନହେଲେ ସେଇ ଆମର ଏଇ ମଡ଼େଲ୍ ଆସୁଥିଲା, ଠିକ୍ ନାହିଁ? ଯଦି ବି ବାଇଚାନ୍ସ କହୁଛି, ତ ପାର୍ଟିକୁଲାର ଏବେ ଯେଉଁ ଯେ ପିଲାକୁ ଧରାଯାଉ, ଏବେ ଯେ ଆମେ ଯାହା ବି ସ୍ମାର୍ଟଫୋନ୍ ଆସିଗଲା, ଟଚ୍ ସ୍କ୍ରିନ୍, ତ ଏବେ ଯେଉଁ ଚେଞ୍ଜଟା, ଯେ ଟେକ୍ନୋଲୋଜିକାଲ ଚେଞ୍ଜଟା ପାର୍ଟିକୁଲାରଲି ହେଲା, ସପୋଜ ମୁଁ କହୁଛି ଏବେ ବି ଗୋଟେ ଟ୍ରାଇବାଲ ଲୋକ ବସବାସ କରୁଛନ୍ତି, ଯେଉଁମାନେ କି ଏଇ ଫୋନ୍ରେ ବ୍ୟବହାର କରୁଥିବେ, ଯେଉଁ ପୁରୁଣା ଫୋନ୍, କିବୋର୍ଡ଼ ଯେଉଁ ଫୋନ୍ ଥିଲା ତୁମର କିପ୍ୟାଡ଼ ବାଲା, ଠିକ୍? ତ ଏଇ ଯେଉଁ ଇଏ ତାଙ୍କୁ ହେଉଛି ସଡେନଲି ସେଇ ଲୋକକୁ ଆଣିକିନା ଏଇ ସୋସାଇଟିରେ ରଖିଦେବ, ସେ ବୁଝିପାରିବନି ଏଠି କ'ଣ ହେଉଛି କ'ଣ ନାହିଁ, ଠିକ୍ ନା ନାହିଁ? ତ ଗୋଟେ ସପୋଜ ମୁଁ କହୁଛି XYZ ଗୋଟେ କଙ୍ଗୋ ଆଫ୍ରିକାର ଗୋଟେ ଲୋକ ଗୋଟେ ନେଇ ଆସ, ଯେଭଳିଆ ଟ୍ରାଇବାଲ ଗୋଟେ ଗ୍ରୁପକୁ, ତ ସେ କେବେ ବି ଏଇ ଜିନିଷ ଆକ୍ଚୁଆଲି ଚେଞ୍ଜେସ୍ ଉପରେ ସେ ଆଡପ୍ଟ ହେଇପାରିବନି, ଠିକ୍ ନା ନାହିଁ? ତ ଗୋଟେ କିଛି ଗ୍ୟାପ୍ ରହିଯିବ, that is ହେଉଛି ଲାଗ। I Hope clear. ତ ଟେକ୍ନୋଲୋଜିକାଲ ଲାଗ ବି ମଧ୍ୟ କୁହାଯାଏ। କିଛି ଯଦି ନୂଆ ଟେକ୍ନୋଲୋଜି ଆସିଲା, ସପୋଜ କୌଣସି ଜିନିଷରେ ଯେଭଳିଆ ତୁମର କିଛି ହେଲା, ଯେମିତି ଦେଖ ପୂର୍ବରୁ ହେଉଛି କ'ଣ, ଢିଙ୍କିରେ ହେଉଛି ସବୁ ଧାନ ଫାନ କୁଟୁଥିଲେ, ଠିକ୍? କିନ୍ତୁ ଯେତେବେଳେ ମାନେ ପରେ ପରେ ଯଦି ଦେଖିବ, ସେଗୁଡ଼ା ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ଏତେଟା ରୁରାଲ୍ ଲେଭେଲକୁ ଆସିନଥିଲା। ପରେ ପରେ ଯେତେବେଳେ ଆସିଲା, ସେମିତି କହିବିନି ଯେ ଇଏ ବାହାରି ନଥିଲା, ବାହାରିଥିଲା, ଇନୋଭେସନ୍ ହେଇଥିଲା, କିନ୍ତୁ ଯେତେବେଳେ ଆଡପ୍ଟ ହେଇ ଆସିଲା, ସେତେବେଳେ ସୋସାଇଟି ଚେଞ୍ଜେସ୍ ହେଇ ଆସିଲା। କ୍ଲିୟର? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ୱାନ୍ ଟାଇପ୍ କହିବା କଥା। ତ ସୋସିଆଲ ଲାଗ ଉପରେ କହୁନି, ଏଇ ଯେ ଚେଞ୍ଜେସଟା ଯାହା ବି ହେବ, ଏଇ ଯେ ଗ୍ୟାପ୍ଟା ଲାଗଟା ଯେତେବେଳେ ହେବ, ତ ସେତେବେଳେ ସୋସାଇଟିରେ ପ୍ରୋବ୍ଲେମ୍ ହେଇଥାଏ, ଟିକେ ସୋସାଇଟିରେ ପ୍ରୋବ୍ଲେମ୍ ଦେଖାଯାଏ। କ'ଣ ପ୍ରୋବ୍ଲେମ୍ ଦେଖାଯାଏ କ'ଣ ନାହିଁ, ସେସବୁ ପରେ ଦେଖିବା। ଓକେ, ତ ଇଏ ହେଉଛି ବୁଝି ହେଉଛି ଟର୍ମ, ସିମ୍ପଲ୍ ଭାଷାରେ ବୁଝେଇବା ପାଇଁ ଟ୍ରାଏ କରୁଛି। ତ ଇଏ ହେଉଛି ରହିବ। ତ ଇଏ ହେଉଛି ଯଦି ଆମେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ, ଅପସନ୍ ନମ୍ବର ଏ ଆସିଯିବ। ଯେହେତୁ ଏଠି ଆମକୁ ଖାଲି ସିମ୍ପଲ୍ ପଚାରିଛି ଗୋଟେ ପିଢ଼ିରୁ ଆଉ ଗୋଟେ ତୁମର ହେଉଛି ଜେନେରେସନ୍ର ବା ଗୋଟେ ଜେନେରେସନ୍ର ଆଉ ଗୋଟେ ଜେନେରେସନ୍କୁ ଯେଉଁଟା ଟ୍ରାନ୍ସଫର୍ ହେବ। ତ ହୋପ୍ କ୍ଲିୟର୍ ରହୁଥିବ ଏସବୁ ଜିନିଷ, ରାଇଟ୍? ତ ନେକ୍ସଟ ଯିବା, ଏସବୁ ଜିନିଷ ଆଉ କ'ଣ ଦିଆହେଇଛି ଦେଖିବା। ଏଠି ଗୋଟେ ଦେଖ, ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ପଢ଼ କ'ଣ ଦିଆଯାଇଛି, ଠିକ୍ ନା ନାହିଁ? ଏଠି ସେ ଦିଆହେଇଛି ଦେଖ, ଦେ ମେଣ୍ଟେନ୍ ନାଇଁ, they maintain friendly pleasant relation with you. ତୁମ ସହିତ ଗୋଟେ ସେମାନେ ବହୁତ ଭଲ ଭାବରେ ଗୋଟେ ଫ୍ରେଣ୍ଡଲି ରିଲେସନ୍ ମେଣ୍ଟେନ୍ କରୁଛନ୍ତି ଏବଂ regardless whether you agree with them or not, ତୁମେ ତାଙ୍କୁ ମାନେ ୱାନ୍ ଟାଇପ୍ ତାଙ୍କର ସହ ସହମତ ଥାଉ କିମ୍ବା ନ ଥାଉ, କିନ୍ତୁ ସେମାନେ ତୁମ ସହିତ ଗୋଟେ ବନ୍ଧୁତାପୂର୍ଣ୍ଣ ଭାବରେ ଆଚରଣ କରୁଛନ୍ତି ବା ତୁମ ସହିତ ସମ୍ବନ୍ଧ ରଖୁଛନ୍ତି। That is ଇଏ କହିବା କଥା ଗୁଡ୍ କମ୍ୟୁନିକେଟର। ଓକେ, ତ good communicator command your respect and goodwill. ତ ସବୁବେଳେ ରେସ୍ପଣ୍ଡ କରିଥାଏ ଗୁଡ୍ କମ୍ୟୁନିକେଟର ଯିଏ, and you are willing to ନା you are willing to work with them again, ତୁମେ ଚାହୁଁଛ, ଆଣ୍ଡ ଡେସ୍ପାଇଟ୍ there differences. ଆଚ୍ଛା, ବହୁତ ବଢ଼ିଆ କଥା। ତ ଏଠି କହୁଛି ସେ ଡିଫରେନ୍ସେସ୍ ଅପେକ୍ଷା ମଧ୍ୟ ତୁମେ ସେ ବ୍ୟତୀତ ମଧ୍ୟ ତୁମେ ତାଙ୍କ ସହିତ ଆହୁରି କାମ କରିବା ପାଇଁ ୱାନ୍ ଟାଇପ୍ ଚାହୁଁଛ। ତ ସେ କହୁଛି ଏଇ ଯେଉଁ ପାର୍ଟିକୁଲାର ଯେ କଥାଟା କୁହାଗଲା ଏଇଠି, ଏଇ ଜିନିଷଟା କେଉଁ ମାନେ ଏଇ ଜିନିଷଟାକୁ ସେ ଦର୍ଶାଉଛି ବୋଲି ସେ କହୁଛି। ଓକେ, ସେ ଆଇଦାର ହେଉଛି ଯେଉଁ ପ୍ରିସିପସନ୍ କୁହାଯାଏ କିମ୍ବା କ୍ରେଡିବିଲିଟି କିମ୍ବା ତୁମର କଣ୍ଟ୍ରୋଲ କିମ୍ବା ଯେଉଁ ହେଉଛି ତୁମର କମ୍ୟୁନିଆଲ ଯେଉଁଟା କୁହାଯାଏ ଗୋଟେ ଏଇରେ। ତ ଇଏ ହେଉଛି ପାର୍ଟିକୁଲାରଲି ଆମେ ଯଦି ଦେଖିବା ତାହେଲେ କେଉଁଟାକୁ ଦର୍ଶାଇବ। I Hope clear ରହୁଛି, ଜିନିଷ ବୁଝେଇଦେଲି। ତ ଏତେ ଯାଏଁ ଯଦି ବି ଯେଗୁଡ଼ା ପ୍ରିଭିୟସଲି ଭିଡ଼ିଓ ସବୁ ଦେଖିଥିବ, ଏସବୁ ଜିନିଷକୁ ଯଦି ବି ଡାଇରେକ୍ଟଲି ନ କ୍ୱେଶ୍ଚନ୍ ଆସିଲେ, ଇନଡାଇରେକ୍ଟଲି ଆସିଲେ ବି ଏ ଜିନିଷ ଜଣେ ଏଲିମିନେସନ୍ କରିକିନା ଆଗେଇ ନେବ, ଠିକ୍ ନା ନାହିଁ? ତ ତଥାପି କହିଦେଉଛି ଜିନିଷ ଦେଖ, ଇଏ ହେଉଛି ମେନଲି ହେଉଛି ପରସେପସନ୍ କହିଲେ କ'ଣଟା? ଇଏ ସିମ୍ପଲ୍ ଜିନିଷ, ଇଏ ହେଉଛି ଯେଟା ଆମେ କହୁନେ ନା ଏଇ ଜିନିଷଟା ଠିକ୍ଠାକ୍ ଅଛି, ଯଥାର୍ଥତା ଏଇଭଳିଆ ସେନ୍ସରେ, ଠିକ୍ ନା ନାହିଁ? ଯେ ନା ଠିକ୍ ଅଛି, ସଠିକତା ଟାଇପ୍ର ଯଦି ଆମେ ଦେଖିବା ଏଇ ସେନ୍ସ ବୁଝ। ଆଉ ଯଦି ବି ଏଇ ପରସେପସନ୍ ମାନେ ହେଉ କିମ୍ବା ଏଇସବୁ ଜିନିଷ ଭୋକାବୁଲାରୀ ଉପରେ ବି ଇଂଲିଶର ଲେକ୍ଚର କରିଛି SP Bakshi. Okay, XP ବକ୍ସିର ଯେତେ ବି ସବୁ vocabulary, either one word substitution, synonym, ସେ ଆଣ୍ଟୋନିମ୍, ଏଇସବୁ ଯାହା ବି ରହିଛି ତା ଉପରେ ବି ଡିସ୍କସ୍ କରିଦେଇଛି। ଏସବୁ ୱାର୍ଡ଼ ବି ପାଇବ, କିଛି ଅସୁବିଧା ନାହିଁ ସବୁ ଏଇରେ ବି। ତ ସେସବୁ ବି ଥିବ, ଦେଖିବ ଲେକ୍ଚର। ଓକେ, ଦେନ୍ କ୍ରେଡ଼ିବିଲିଟି କହିଲେ ବିଶ୍ୱସନୀୟତା ଯେଟା କୁହାଯାଏ ବା ବିଶ୍ୱାସଯୋଗ୍ୟ ଯେଟା କୁହାଯାଏ। ତ ଏଇ ସେନ୍ସରେ ହେଲେ ଏଇ ଜିନିଷରେ ଆମେ ଆସିପାରିବା ବୋଲି ସେ କହୁଛି, ବା କିମ୍ବା ଇଏ କଣ୍ଟ୍ରୋଲ ରହିବା ଦରକାର ବା ଇଏ କଞ୍ଜୁନିଆଲ ରହିବା ଦରକାର ସେ କହୁଛି। ତ ପ୍ରାୟ ସବୁ ଟର୍ମ ସମାନ ଲାଗିବ ଏକ୍ଜାମ୍ ହଲ୍ରେ। ଓକେ, କାରଣ ସେଟା ୱିଥିନ୍ ଟାଇମ୍ ମ୍ୟାନରରେ ଯେତେବେଳେ କରିବ ଏସବୁ ଜିନିଷ ସମାନ ଲାଗିବ। ତ ଇଏ ହେଉଛି ମେନଲି ଦେଖିବା ଯଦି ଆମର ହେଉଛି ତୁମର କଞ୍ଜୁନିଆଲ ଯେଉଁଟା କହୁଛେ, କଞ୍ଜୁନିଆଲିଟି କହିପାର କିମ୍ବା କଞ୍ଜୁନିଆଲ କହିଲେ ମାନେ ସିମ୍ପଲ୍ ଭାଷାରେ ଇଏ ହେଉଛି ଉପଯୁକ୍ତ ଯେଉଁଟାକି ତୁମର।
I Hope clear ରହୁଛି। ତ ତାକୁ ଯଦି ବି ନ ବୁଝିପାରୁଛ, ପଜ୍ କର, କ୍ୱେଶ୍ଚନ୍କୁ ଥରେ ଦୁଇଥର ପଢ଼, ତିନିଥର ପଢ଼, ସେ ଅଟୋମେଟିକ୍ ଆସିଯିବ। ଓକେ, ଯଦି ପ୍ରିଭିୟସ୍ କନସେପ୍ଟ ଯେଭଳିଆ ବୁଝେଇଥିଲି ତା ରିଲେଟେଡ଼ଲି ଯଦି ଯାଉଥିବ ରୁଟ୍ରେ। ଏଠି ଯଦି କ'ଣ କୁହାଯାଉଛି ନା, when the company thinks, ଗୋଟେ କମ୍ପାନୀ ସେ ଚିନ୍ତା କରୁଛି କ'ଣ ନା your audience will be interested in what you have to say or willing to cooperate. ତ ଯାହା ବି ତୁମେ କରିବା ପାଇଁ ତୁମର ଅଡ଼ିଏନ୍ସ ବା ତୁମର କଷ୍ଟମର ସବୁ ରାଜି ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ୟୁଜୁଆଲି ଅପ୍ଟ ଫର୍ କ'ଣ? ତ ଇଏ direct approach, indirect approach, natural approach କିମ୍ବା ମଡ଼ର୍ଣ୍ଣ ଆପ୍ରୋଚ୍। ତ ଏଇ ଜିନିଷଟାକୁ ଆମେ କ'ଣ କହିବା ବୋଲି ସେ ପଚାରୁଛି ଏଇଠି। ତ that is ଇଏ ହେଉଛି ପାର୍ଟିକୁଲାର ଇଣ୍ଟରପର୍ସନାଲ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି କର୍ପୋରେଟ୍ ଗଭର୍ଣ୍ଣାନ୍ସ ବା କର୍ପୋରେଟ୍ ସେକ୍ଟର ପାଇଁ ତ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ତ ଆହୁରି କିଛି କିଛି ଦିଆହେଇଛି, ଯେହେତୁ ତୁମର ଇଣ୍ଟରଭ୍ୟୁ ଯେହେତୁ ଫେସ୍ କରିବ ତୁମେ, ହେଉଛି ଯେ ଓଏମ୍ଏସ୍ର ଇଣ୍ଟରଭ୍ୟୁ ଯେଉଁ ତୁମର ବି ରହୁ କିମ୍ବା ଓସିଏସ୍ର, ତ ତା ରିଲେଟେଡ଼ ବି ଇଏ ବି ବହୁତ ହେଲ୍ପଫୁଲ୍ ରହିବ ଜିନିଷ, ଠିକ୍। ତ ଇଏ ଯଦି ଆମେ ଦେଖିବା, ଦେଖ, ଇନଡାଇରେକ୍ଟ ଆପ୍ରୋଚ୍ କହିଲେ କେଉଁଗୁଡ଼ା? ଯଦି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, କେମିତି କହିବି ଜିନିଷଟା? ସପୋଜ ତୁମେ ଭାବ ଗୀତ ଗାଉଛ ୱାନ୍ ଟାଇପ୍। ତ ଯେଉଁ ସପୋଜ ଇଏ ହେଉଛି XYZ ପିଲା ଗୋଟେ, ଇଏ ହେଉଛି ବହୁତ ଜୋରରେ ଗୀତ ଗାଉଛି, ଠିକ୍ ଅଛି। ତ ସିଙ୍ଗିଂ କରୁଛି ଇଏ ବହୁତ ଜୋର। ତ ଆକ୍ଚୁଆଲି କ'ଣ ହେଇଛି ନା, ସେ ତାକୁ ୱାନ୍ ଟାଇପ୍ କହିବା ଦ୍ୱାରା ଇଏ ବହୁତ ଦୁଃଖରେ ଅଛି, ସେଇ ପାଇଁ ଗୀତ ଗାଉଛି କି, ବୁଝି ହେଉଛି? ତ ଜିନିଷଟାକୁ ସେ ଲୁଚଉଛି, କିନ୍ତୁ ତାକୁ ମାନେ କଭର୍ ଅପ୍ କରିବା ପାଇଁ ସେ ଗୀତ ଗାଉଛି। ତ that is indirect approach ଏଇ ଟାଇପ୍ର ସେନ୍ସରେ, ବୁଝି ହେଉଛି ନା ନାହିଁ? ତ ଏଇ କଥା ସେ କିନ୍ତୁ ଡିସଆପଏଣ୍ଟ ଅଛି ଭିତରୁ ଯଦି ଦେଖିବ, କିନ୍ତୁ ଉପରେ ଗୀତ ଗାଉଛି। ତ ଏଇ ଜିନିଷଟା କୁହାଯାଏ ଇନଡାଇରେକ୍ଟ ଆପ୍ରୋଚ୍। ତ ଏଇଠି ମୁଁ କ'ଣ କହିଲି ନା, when the company thinks, ସେ ଚିନ୍ତା କରୁଛି your audience will be interested in, interested ଅଛନ୍ତି। ଏଠି ସେ କ'ଣଟା ମାନେ ଇନଡାଇରେକ୍ଟ ରହୁଛି ବା ଫୁଲ୍ଲି ଡାଇରେକ୍ଟ ରହୁଛି ଏଇ ଜିନିଷଟା ଯଦି ଦେଖିବ, ଠିକ୍ ନା ନାହିଁ? ତ ଫୁଲ୍ଲି ଡାଇରେକ୍ଟ ଆପ୍ରୋଚରେ ଇଏ ଆସିବ, କିଛି ନାହିଁ। ନ୍ୟୁଟ୍ରାଲ୍ ଆପ୍ରୋଚ୍ କ'ଣ, ମଡ଼ର୍ଣ୍ଣ ଆପ୍ରୋଚ୍, ଏସବୁ ଆଉ କହୁନି ଏଠି, ଡିସ୍କସ୍ କଲେ ଲେନ୍ଦି ହେବ, ରାଇଟ୍? ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏସବୁ ଡାଇରେକ୍ଟଲି ବି ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ କ୍ୱେଶ୍ଚନ୍। ଓକେ, ଦେନ୍ ଇଏ ଦେଖିବା, ଏଠି ଗୋଟେ AIDA plan ଗୋଟେ କୁହାହେଇଛି। ଓକେ, ତ AIDA plan ବା ଏ ଷ୍ଟାଣ୍ଡସ୍ ଫର୍ ଗୋଟେ ପଚାରିଛି, କ'ଣଟା କୁହାଯାଏ? That is ରହୁଛି, ଦେଖ, ଏରେ ହେଉଛି କେଉଁଠି ଗଲା ଏଇଠି, attention, then interest, then desire, then ହେଉଛି ଆକ୍ସନ୍। ତ ଇଣ୍ଟରେଷ୍ଟ ରହିଥିବା ଦରକାର। ତ ଯେତେବେଳେ ବି ତୁମର କମ୍ୟୁନିକେସନରେ ଇଣ୍ଟରେଷ୍ଟ ନଥିବ, ଆଟେନସନ୍ ନଥିବ, ସେଠି କ'ଣ ହେବ? ପଜିଟିଭ୍ ନେଗେଟିଭ୍ ରେସ୍ପନ୍ସ। ଯେତେବେଳେ କ୍ଲାସରୁମ୍ରେ ଟିଚର୍ ହେଉଛି ପଢ଼ଉଥିବେ, ସେଠି ହେଉଛି ୱାନ୍ ଟାଇପ୍ ଅଫ୍ କିଛି ପିଲା ହେଉଛି ଶୁଣୁଥିବେ ନେଗେଟିଭ୍ ରେସ୍ପନ୍ସ, କିଛି ନ ଶୁଣୁଥିବେ, ଠିକ୍, କ୍ଲିୟର? ତ ଇଏ ପଜିଟିଭ୍ ନେଗେଟିଭ୍ ସବୁ ରେସ୍ପନ୍ସ ଆସୁଛି। ତ ତାମାନେ କମ୍ୟୁନିକେସନ୍ ସେଠି ଯଦି ଆମେ କହିପାରିବା କି କ୍ଲିୟରଲି କ୍ଲାସରୁମ୍ କମ୍ୟୁନିକେସନ୍ ଯେଉଁ ଲେକ୍ଚରଟା ଦେଇଥିଲି, ଯେଉଁ ପ୍ରୋଭାଇଡ଼ MCQ ଥ୍ରୋରେ, ତ ତାକୁ ସେଥିରେ ଡିସ୍କସ୍ କରିଥିଲି ମୁଁ। ତ ଆଟେନସନ୍ଟା ରହିବା ବହୁତ ଜରୁରୀ। ତ that is ହେଉଛି A stand for attention, I stand for interest, and ଦେଖିବା D ଯଦି ଷ୍ଟାଣ୍ଡ ଫର୍ ଡେଜାୟାର, ଏଣ୍ଡ ହେଉଛି ଏ ଷ୍ଟାଣ୍ଡ ଫର୍ ଆକ୍ସନ୍। ତ ହୋପ୍ ଇଏ ହେଉଛି କ୍ଲିୟର ହେଉଥିବ, କିଛି ସେଭଳିଆ ନଥିଲା, ଠିକ୍ ନା ନାହିଁ? ତ ଇଏ ଆମେ ହେଉଛି କହିପାରିବା, ଇଏ ହେଉଛି ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ, ଏୱାରନେସ୍ଟା। ଏଇ ଜିନିଷଟା କ'ଣ ପାଇଁ ହୋଇଥାଏ ନା ଏୱାରନେସ୍। ଏୱାରନେସ୍ କହିଲେ କ'ଣ? କେଉଁ ଜିନିଷଟାକୁ ସେ ଏୱାରନେସ୍ ଦେବ? ଏଇ ଜିନିଷଟା ଆଟେନସନ୍ ଏଇଠି ଅଛି ଦେଖ, ନହେଲେ ଏୱାରନେସ୍ ଭାବିବ। ତ ଏୱାରନେସ୍ଟା କେଉଁ ଜିନିଷ ଦେବ ନା, ଦେଖ, ଯେତେବେଳେ ସପୋଜ ଆମ କ'ଣ କହିବା ଯେ ମୋ ଆପଲ୍ କମ୍ପାନୀ, ତ ତା ସହିତ ହେଉଛି ଲୋକମାନେ ଜାଣିଛନ୍ତି ଯେ ଇଏ ବିକିବ ମାନେ ହିଁ ନେବେ ହିଁ ନେବେ, ଠିକ୍ ନା ନାହିଁ? ତ ଏଠି କିଛି ମାନେ ଇଏ କରିବା ତ କିଛି ତାଙ୍କ ଉପରେ କ୍ୟାମ୍ପେନ୍ ସେ କିଛି ବସେଇବ କରିବ କିମ୍ବା ଆୱାରନେସ୍ କ୍ରିଏଟ୍ କରିବ, ଏଇଭଳିଆ ବି ଏତେ କିଛି ନାହିଁ। ତ ଜିନିଷ ଦେବ ସେ ଏତେ ବି ହାଇ ଲେଭେଲରେ ଦେବନି। ଧରାଯାଉ ନ୍ୟୁ ପ୍ରଡ଼କ୍ଟ ଗୋଟେ ତାର କିଛି ଲଞ୍ଚ କଲା, ଆଇଫୋନ୍ X, XI, X12, ସେ 14, ଯାହା ବି ସେ ଲଞ୍ଚ କଲା, ତ ଏତେଟା ତାକୁ ମାନେ ଇଏ କରତେ ପଡ଼ିବନି, କାରଣ ଅଲରେଡ଼ି ହେଉଛି ଆଟେନସନ୍ ଅଛି ଅଡ଼ିଏନ୍ସ ମାନଙ୍କର, ଠିକ୍ ନା ନାହିଁ? ଆଟେନସନ୍ ଅଛି, ଇଣ୍ଟରେଷ୍ଟ ବି ଅଛି ଅଡ଼ିଏନ୍ସ ମାନଙ୍କର, ତ ଡେଜାୟାର ବି ଅଛି ଏବଂ ଦେଖ ଆକ୍ସନ୍ ବି ସେଇଠି ସେମାନେ ନେବେ, କିଣିବେ ହିଁ କିଣିବେ, ବାଇ। ତ I Hope clear ରହୁଛି। ତ ଇଏ ହେଉଛି AIDA plan ଉପରେ ଓଭରଭ୍ୟୁ ଥିଲା। ତ ଇଏ ବେସିକ୍ ବେସିକ୍ ଜିନିଷ କହିଦେଲି। ଓକେ, ତ ତାପରେ ହେଉଛି ଆଉ ବେସିକ୍ ଯଦି ପୁରା ଯେଉଁମାନେ ପ୍ରଥମ ଯଦି ମାନେ ଦେଖୁଥିବ ଏସବୁ ଲେକ୍ଚର, ଟିକେ ଅଜୀବ ଲାଗିପାରେ, କିନ୍ତୁ ସେସବୁ ଦେଖିବ, ପ୍ରିଭିୟସଲି ବି ଦେଇଛି ପ୍ଲେଲିଷ୍ଟ, ତ ଆହୁରି ଏସବୁ ଇଣ୍ଟରେଷ୍ଟିଂ ଲାଗିବ। ଓକେ, ଦେନ୍ ଏଠି ହେଉଛି କୁହାଯାଉଛି ଦେଖ, leadership roles first emerges, ହଁ, emerge in which of the following kind of communication? ଆଚ୍ଛା, ଲିଡରସିପ୍ର ଦେଖ, ମୁଁ ବି ଦେଇଥିଲି ନା ନାଇଁ MCQରେ, ଲିଡରସିପ୍ର ପ୍ରିଭିୟସ୍ ବି ରଖିଛି, ତାକେ କ୍ୱାଲିଟିଟା କ'ଣ ରହିବା ଦରକାର ଲିଡରର ଗୋଟେ, ଏସବୁ ଜିନିଷ ଡିସ୍କସ୍ କରାହେଇଛି। ଦେଖିବ, ଲିଡରସିପ୍ ରୋଲ୍ଟା ଯଦି ମୁଁ କହିବି, particularly first emerge in which of the following kind of communication? ତ କେଉଁ କମ୍ୟୁନିକେସନ୍ରେ ଆସିବ? That is ହେଉଛି ଦେଖ, ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ସ୍କିଲ୍, ଏ ବି ଅପସନ୍ ଦେଇଥିବ ଦେଖିକିନା, ବିଷୟ ନାମ ଯେହେତୁ ରହୁଛି, କିମ୍ବା ଇଏ ହେଉଛି ସ୍ମଲ୍ ଗ୍ରୁପ୍ ଅଫ୍ କମ୍ୟୁନିକେସନ୍, କିମ୍ବା face to face public communication ଯେଉଁ ହେଉଛି, କିମ୍ବା ମିଡ଼ିଆରେ ଯେଉଁ ତୁମର ଫୋନ୍ କିମ୍ବା ଇନଷ୍ଟା, ଯେଉଁ ଇନଷ୍ଟା ମେସେଞ୍ଜର କହିପାର, ଏଇସବୁ ଜିନିଷରେ ରହୁଛି ବୋଲି କହୁଛି। ଓକେ, ତ ଲିଡରସିପ୍ଟା ସବୁବେଳେ ସ୍ମଲ୍ରେ ଯିବ, ଏତେ ବି ବଡ଼ ଆମେ କହିପାରିବାନି ଡାଇରେକ୍ଟଲି। ଓକେ, ତ that is ରହୁଛି ସ୍ମଲ୍ ମେନଲି। ଇଏ ଆପ୍ରୋପ୍ରିଏଟ୍ ହେବ ମୋତେ ଲାଗୁଛି। କେନ କ'ଣ ପାଇଁ ଦେଖ, ସ୍ମଲ୍ ଗ୍ରୁପ୍ କମ୍ୟୁନିକେସନ୍ କେଉଁଗୁଡ଼ା? ଯଦି ମୁଁ କହିବି what is small group communication? Suppose ଏଇ ସ୍କୁଲରେ ଏଇ ପିଲା ଗୁଡ଼ା, ସପୋଜ ମୁଁ କହିଲି ସାଇନ୍ସ ପିଲା ଗୁଡ଼ା ସବୁ ବସିଛନ୍ତି, ତ ସାଇନ୍ସ ଗୁଡ଼ା ପିଲା ଗୁଡ଼ା ବସିକିନା ସପୋଜ ତାଙ୍କର ହେଉଛି ଗୋଟେ କ'ଣ ସାଇନ୍ସ ଏକ୍ଜିବିସନ୍ ଅଛି, ବିଜ୍ଞାନ ମେଳା ଅଛି, ତ ତା ଉପରେ ଗୋଟେ ପ୍ରୋଜେକ୍ଟ ଡିସ୍କସ୍ କରୁଛନ୍ତି। ମୁଁ ଏଇଟା କହିଦେବି ଏକଦମ ଏଇ କମ୍ୟୁନିକେସନ୍। ତ ଇଏ ଆମେ କହିପାରିବା ଇଏ ଗୋଟେ ସ୍ମଲ୍ ଗ୍ରୁପ୍ର ଗୋଟେ କମ୍ୟୁନିକେସନ୍ ଚାଲିଛି, ଗୋଟେ ପ୍ରୋଜେକ୍ଟ ଉପରେ ସେମାନେ କଥାବାର୍ତ୍ତା ହେଉଛନ୍ତି କ୍ଲାସ୍ରେ, ଠିକ୍ ନା ନାହିଁ? ତ that is ହେଉଛି small group of particular communication କଥା। ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ସପୋଜ ବୁଝ, ସପୋଜ ମୁଁ କହିବି କିଛି ଫାର୍ମାର ଏଇଠି, ଏଇଟା ଏକ ଫାର୍ମାର ଧର, ଇଏ ଫାର୍ମାରର ଗ୍ରୁପ୍, କୃଷକମାନଙ୍କର ଗ୍ରୁପ୍। ଏମାନେ ବସିକିନା କଥା ହେଉଛନ୍ତି କେଉଁ ସାରଟା ଦେଲେ ଭଲ ହେବ, କ'ଣଟା ନାହିଁ ବିଲରେ, ୱାନ୍ ଟାଇପ୍ ଅଫ୍ ଜମିରେ, ଠିକ୍। ତ ଏଇ ଯେଉଁ ଜିନିଷଟା ପାର୍ଟିକୁଲାରଲି ସେମାନେ ଡିସ୍କସ୍ କରୁଛନ୍ତି ଏଇ ଜାଗାରେ ବସିକି, ବା କେଉଁ ଫର୍ଟିଲାଇଜରଟା ସୁଇଟେବୁଲ୍ ହେବ ତାଙ୍କର ହେଉଛି ପାର୍ଟିକୁଲାର ଫିଲ୍ଡ ପାଇଁ, ଯେଉଁ ରାଇସ୍ ଫିଲ୍ଡ ପାଇଁ, ତ ସେଇ ଯେଉଁ ଜିନିଷଟା ଡିସ୍କସ୍ କରୁଛନ୍ତି, ତ ଏଟାକୁ ଆମେ କେବେ କହିପାରିବାନି ଏକଦମ ଏଇ। ତ ଇଏ ସ୍ମଲ୍ ଗ୍ରୁପ୍ କମ୍ୟୁନିକେସନ୍ ଅଣ୍ଡରରେ ଯିବ, ତ that's is ସେଇଟା। ଓକେ, ଆଉ କିଛି ନାହିଁ। ଧର ସପୋଜ ଏଇ ସ୍କୁଲରେ ପାର୍ଟିକୁଲାରଲି କହିବି ଯେ ସ୍କୁଲଟା ଗଲ, ତ ସେଠି ଦେଖିବ ପ୍ୟାରେଣ୍ଟ ମାନେ ଯାଇକିନା ହେଉଛି ଟିଚର ସହିତ କଥା ହୁଅନ୍ତି କ'ଣ ନା that is ହେଉଛି ପିଲା କ'ଣ ପାଇଁ ଏତେ ମାର୍କ କମିଲା, କ'ଣ ପାଇଁ ସେ ହେଉଛି ଇମ୍ପ୍ରୁଭମେଣ୍ଟ ହେଉନି। ତ that is ଏଇ କମ୍ୟୁନିକେସନଟାକୁ ବି ଆମେ ଗୋଟେ କହିପାରିବା, that is ହେଉଛି small group of communication. Hope clear ଇଏ ରହୁଛି ଜିନିଷ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ଇଏ ବେସିକ୍ ବେସିକ୍ ଜିନିଷ, କିଛି ନାହିଁ। ଧର ଆଜି କ୍ରିକେଟ୍ କିଛି ପିଲା ଖେଳୁଛନ୍ତି ଗୋଟେ ଜାଗାରେ, ମୁଁ ଯଦି କହିବି, ତ ସେଠି ଯାଇକିନା ସେ ଏରିଆରେ ସେମାନେ ମାନେ ତାଙ୍କର ସେଇ ଯେ କ'ଣ କହିବି ଯେ କେମିତି କ'ଣ କରାଯିବ ସେଇ ମ୍ୟାଚ୍ ଭିତରେ, ତ ତା ଉପରେ ଡିସ୍କସ୍ ହେଉଛି। ତ small group of that is ରହୁଛି କମ୍ୟୁନିକେସନ୍। ହୋପ୍ ଇଏ ହେଉଛି କ୍ଲିୟର ରହିଲା, ରାଇଟ୍? ତ ଅପସନ୍ ହେଉଛି B will be more appropriate answer. Next ଯିବା। ନେକ୍ସଟ ଏଠି କ'ଣ କୁହାଯାଉଛି ନା ଏନାଦାର ନେମ୍ ଅଫ୍ ହେଉଛି ଇଣ୍ଟର ପର୍ସନାଲ କମ୍ୟୁନିକେସନ୍। ତ ଏନାଦାର ନେମ୍ ଯଦି ମୁଁ କହିବି ଇଣ୍ଟର ପର୍ସନାଲ ଯେଉଁ କମ୍ୟୁନିକେସନ୍ର ବା ସ୍କିଲ୍ର ଯଦି ଏନାଦାର ନାମଟା କହିବି, ତାହେଲେ କ'ଣଟା ହେବ ବୋଲି ସେ କହୁଛି। ଓକେ, ତ ମାସ୍ କମ୍ୟୁନିକେସନ୍ ଆମେ କହିପାରିବୁନି କେବେ। ମାସ୍ କମ୍ୟୁନିକେସନ୍ କ'ଣ? ଜର୍ଣ୍ଣାଲିଜିମ୍ ଗୁଡ଼ା ଯେଗୁଡ଼ା ସବୁ ଯାଇ ମୁଁ ସବୁ ନ୍ୟୁଜ୍ ଫ୍ୟୁଜ୍ ନା ନାଇଁ, ଏଇସବୁ ଜିନିଷ ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ଉପରେ ବି ମଧ୍ୟ ବୁଝେଇଛି, ଠିକ୍ ନା ନାହିଁ? ଆଉ ଭାର୍ଚୁଆଲ୍ ରିଆଲିଟି କେମିତି ହେବ? VR ତ ବହୁତ ଅଲଗା ଜିନିଷ, ଠିକ୍ ନା ନାହିଁ? ଇଏ ତ ହେବ ହିଁ ନାହିଁ। ଦେନ୍ ହେଉଛି ଇଏ ହେଉଛି ଡାଇଡାଟିକ୍ ଯେଉଁ କୁହାଯାଏ, ଡିଡାଟିକ୍ ବା କମ୍ୟୁନିକେସନ୍, ଇଏ ଆସିଯିବ। ଡିଡାଟିକ୍ କମ୍ୟୁନିକେସନ୍ କହିଲେ କେଉଁଟା ନା ଦେଖ, ଇଏ ହେଉଛି ସିମ୍ପଲ୍, ଯଦି ମୁଁ କହିବି ସିମ୍ପଲ୍ ଭାଷାରେ ଯଦି ଦେଖିବ ଡିଡାଟିକ୍ କମ୍ୟୁନିକେସନ୍ଟା, ସପୋଜ ଦୁଇ ଜଣ ସାଙ୍ଗ ବସିକିନା ଏଇଠି ଚାଟିଂ କରୁଛନ୍ତି, କ୍ଲିୟର? ତ ଏଇଟା ହେଉଛି ଡିଡାଟିକ୍ କମ୍ୟୁନିକେସନ୍। ତ ଇଏ ବି ଇଣ୍ଟରପର୍ସନାଲ ସ୍କିଲ୍ ଇଏ ଆସିବ। ତ that is sense ବୁଝାଉଛି, ବୁଝ ଆଗ, ଏଠି ସେମିତି ତ କିଛି ନାହିଁ। ତ ଇଏ ହେଉଛି ଡିଡାଟିକ୍ କମ୍ୟୁନିକେସନ୍ରେ ତୁମର ଆସିଯିବ। ଓକେ, ଦୁଇଟା ଯେତେବେଳେ ସାଙ୍ଗ ବସିକିନା ଚାଟିଂ କରୁଛନ୍ତି ସପୋଜ ମୁଁ କହିବି। ଆଉ ଯଦି କିଛି ସେଇଭଳିଆ ଧରାଯାଉ ବସ୍ ଏମ୍ପ୍ଲୟି, କିଛି ଗୋଟେ ପ୍ରୋବ୍ଲେମ୍ ହେଲା କିମ୍ବା କିଛି ହେଲା, ତ ବସ୍ ହେଉଛି ଏମ୍ପ୍ଲୟିକୁ ଡାକିଲା ଯେ ଆଏ ଏ ରୁମ୍ ଭିତରକୁ, ଏଇଠି କ'ଣ ପାଇଁ ଭୁଲ କଲୁ। ତ ଏଇ ହେଉଛି ଜିନିଷ ଯେଟା ହେଉଛି ଏ କମ୍ୟୁନିକେସନ୍ଟାକୁ ମୁଁ କହିବି ଡିଡାକ୍ଟିକ୍ କମ୍ୟୁନିକେସନ୍। ଏ ହେଉଛି, ଆଶା କରୁଛି ଏ କ୍ଲିୟର ରହୁଥିବ, ଠିକ୍ ନା ଜିନିଷ? ତ ଏଇଭଳିଆ ବେସିକ୍ ବେସିକ୍ ଜିନିଷ, ଯେମିତି ଗୋଟେ କିଛି ମା ତା ହେଉଛି ଝିଅ ସହିତ କିଛି ଗୋଟେ କନଭରସେସନ୍ରେ କିଛି ଗୋଟେ ଜିନିଷ ଉପରେ, ଇସ୍ୟୁ ଉପରେ କଥା ହେଉଛି, ତ ଇଏ ବି ୱାନ୍ ଟାଇପ୍ ଅଫ୍ ଆସିବ ହେଉଛି ତୁମର ଡିଡାକ୍ଟିକ୍ କମ୍ୟୁନିକେସନ୍ରେ। ତ ଇଏ ହେଉଛି କ୍ଲିୟର ରହିଲା, ଠିକ୍? ନେକ୍ସଟ ଯିବା ଆମେ। ତ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଟିକେ ଆମକୁ ମୋଟିଭେସନ୍ ମିଳିବ ଏଇଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ। ଓକେ, ତ ଏଠି ଦେଖ ନେକ୍ସଟ କ୍ୱେଶ୍ଚନ୍। ଏଠି ହେଉଛି କ'ଣ କୁହାଯାଉଛି ଯେ ସିମ୍ପଲ୍, ଏଠି ସିମ୍ପଲ୍ କୁହାଯାଇଛି ଯେ when your ହେଉଛି text say that interpersonal communication can be taught as an ହେଉଛି ତୁମର କ'ଣ କନସିଲେସନ୍ ଅଫ୍ ବିହେଭିୟର। ଆଚ୍ଛା, ବିହେଭିୟର ଉପରେ ଆସିଗଲା। ଆଣ୍ଡ it means that କ'ଣ, ତାକୁ ପଜ୍ କର ଏବଂ ପଢ଼। ତ ଇଏ କହୁଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଇଏ କ'ଣ କହୁଛି, ପଚାରିଛି କ'ଣ ଆଗ ବୁଝ। ସେ କହୁଛି ବିହେଭିୟର ଉପରେ, ଠିକ୍ ନା ନାହିଁ? ତ ବିହେଭିୟର ଉପରେ କହୁଛି it is important to understand that ହେଉଛି ଜଏଣ୍ଟ ଆକ୍ସନ୍ ପିପୁଲ୍ ପରଫର୍ମ ଯେତେବେଳେ ସେମାନେ ଟୁଗେଦର ରହିବେ, ହେଇପାରେ। ଦେନ୍ it is ହେଉଛି important to understand how people ହେଉଛି label, how people label and evaluate relationship. Label କହିଲା ବେଳକୁ ବହୁତ, ଆଚ୍ଛା, ଏଇ ଲେବେଲ୍ର ମାନେ ହେଉଛି କ'ଣ? ସପୋଜ ମୁଁ ଗୋଟେ ଇଏ ହେଉଛି ମୋଟା ଲୋକଟାକୁ, ତାକୁ ହେଉଛି ଗୋଟେ ଟ୍ୟାଗ୍ ଦେଇଦେଉଛ ତୁମେ ମୋଟା, ଇଏ ହେଉଛି ମୋଟା, ଏଇଭଳିଆ ଯେଭଳି ଟ୍ୟାଗ୍ ଦେଇଦେଉଛ ତୁମେ ଗୋଟେ, ଇଏ ବହୁତ ମୋଟା, ତ ଇଏ କମ୍ ଟିକେ ମୋଟା, ଏଇଭଳିଆ ଯେ ଟ୍ୟାଗ୍, ଇଏ ବହୁତ ପତଳା, ତ ଇଏ ଟ୍ୟାଗ୍ ଯେଟା that is ହେଉଛି ଲେବେଲ୍ ହେଇଯାଏ, ଲେବେଲ୍ କ୍ରିଏଟ୍ ହେଇଯାଏ। ତ ଇଏ ହେଉଛି ସେ ଲେବେଲ୍ର ଉପରେ ବି ଆମେ ବୁଝିପାରିବା। ଓକେ, ତ ଇଏ ହେଉଛି ଜାଣିବା ଦରକାର ମେନଲି ଏଇଠି। ହଁ, ତ ଏ ହେଉଛି କଥା କହିଛି, ଇଏ ଏତେ ତ ଆସିବନି। ଓକେ, ଦେନ୍ it is ହେଉଛି ଇମ୍ପୋର୍ଟାଣ୍ଟ ଟୁ ଅଣ୍ଡରଷ୍ଟାଣ୍ଡ ଦ ହେଉଛି ଅପୋଜିଂ ଫୋର୍ସ ଅଫ୍ ହେଉଛି ହଁ, pull communicator in different ଡିରେକ୍ସନରେ। ତ ଅପୋଜିଟ୍ କେମିତି ତାକୁ ହେଉଛି ଆମେ ଫୋର୍ସେସ୍ ହେଇ କରିଦେବା? ତ ଇଏ ହେଉଛି କେବେ ବି ଆସିବନି, ଠିକ୍ ନା ନାହିଁ? ତ ମେନଲି ବୁଝ ତାକୁ, କ୍ୱେଶ୍ଚନ୍ କ'ଣ କହୁଛି ଆଗ ବୁଝ ତାକୁ, ତେବେ କନସିଲେସନ୍ ଅଫ୍ ବିହେଭିୟର ଆଗ ଧର, ତ ଜାଣିପାରିବ ଏସବୁ ଜିନିଷ। None of these above interpersonal ଯେଉଁ କମ୍ୟୁନିକେସନ୍ ସ୍କିଲ୍ ତୁମର is not ହେଉଛି କନସିଲେସନ୍ ବିହେଭିୟର କହୁଛି। କିଏ କହିଲା ବିହେଭିୟର ନାହିଁ? କାରଣ କମ୍ୟୁନିକେସନ୍ଟା ହେଉଛି ତ ତୁମର କହିବି ଯଦି ଇଣ୍ଟର ପର୍ସନାଲ କମ୍ୟୁନିକେସନ୍ରେ ବା ଯେଉଁ interpersonal, what is interpersonal behaviour?
ଇଣ୍ଟରପର୍ସନାଲ ବିହେଭିୟର ମୁଁ ଯଦି କହିବି, ସେଇଟା କ'ଣଟା? ଇଣ୍ଟରପର୍ସନାଲ ବିହେଭିୟରଟା ଗୋଟେ ପ୍ରୋସେସ୍ ଯେଉଁଟାରେ କି ଲୋକମାନେ ସେମାନେ ଏକ୍ସଚେଞ୍ଜ କରନ୍ତି ତାଙ୍କର ଭିତରେ ଯେଉଁ ୱାନ୍ ଟାଇପ୍ କ'ଣ କହିବି, ତାଙ୍କ ବିହେଭିୟରଟା କିମ୍ବା ଆକ୍ସନଟା, ଯେଉଁଟାକି ହ୍ୟୁମାନ୍ ଯେଉଁ ରିଲେସନସିପ୍ଟା ଯଦି ମୁଁ କହିବି ସେ ପାର୍ଟିକୁଲାରଲି ତ କିଭଳିଆ କମ୍ୟୁନିକେଟ୍ କରନ୍ତି। ଏବଂ ପାର୍ଟିକୁଲାର ଯଦି ଦେଖିବ, ତାଙ୍କର ବିହେଭିୟରଟା ଆଇଦାର ସେଇଟା ଭାର୍ବାଲ ହେଇପାରେ କିମ୍ବା ନନ୍ ଭାର୍ବାଲ ଯେସବୁ କ୍ଲୁ ଦେଇକିନା ବି ହେଇପାରେ, ବଡି ଲାଙ୍ଗୁଏଜ କିମ୍ବା ଫେସିଆଲ ଏକ୍ସପ୍ରେସନ୍ ହେଇପାରେ। ତ ବିହେଭିୟରଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ସେମିତି ନୁହେଁ ନୋଟ୍ ଲେଖିଦେଇଛି। ଓକେ, ତ ଇଏ ହେଉଛି ଆସିଯିବ, ଇଏ ହେଉଛି ଭୁଲ ଆସିଯିବ। ଆଉ ଗୋଟେ ଇଣ୍ଟରପର୍ସନାଲ ଦେଖ, ଇଣ୍ଟରପର୍ସନାଲ କମ୍ୟୁନିକେସନଟା ମାନେ କ'ଣ? ସେ ଏଇ ପ୍ରୋସେସରେ ଲୋକମାନେ ସେଇ ଇନଫର୍ମେସନ୍ କରିବେ, ସେ ଏଇ କରିବେ, ଠିକ୍ ନା? ଫେସ୍ ଟୁ ଫେସ୍ ବି ସେମାନେ କମ୍ୟୁନିକେସନ୍ କରିପାରିବେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ ଇଏ ଦେଖିବା ଯଦି option number A will be more appropriate answer. Okay, I hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନଥିଲା, ଠିକ୍ ନା ନାହିଁ? ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା କରିବା ଯେ 15 ଯାଏଁ ଯେଉଁ ଡିସ୍କସ୍ ହେଇଛି, 1 ଟୁ 15, ତ ସେସବୁ ଯାଇ ଦେଖିପାରିବ। ସେସବୁରେ ହେଉଛି ବିଭିନ୍ନ ଆହୁରି ଜିନିଷ ଡିସ୍କସ୍ କରାହେଉଛି ଜେନେରାଲ ଆୱାରନେସ୍ରେ। ଓକେ, ଯଦି ଆଉ RI ଅମିନ ପାଇଁ ସିରିଜ୍ ଚାହୁଁଛ ଜେନେରାଲ ଆୱାରନେସ୍ର, ତ କମେଣ୍ଟ ସେକ୍ସନରେ ଜଣାଇପାର। ସେଭଳିଆ ବି କିଛି ନାହିଁ, ତ ତାପରେ ବି କରିଦେବା। ଓକେ, ତ ଠିକ୍ ଅଛି, thanks for watching.